ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବାସୁଦେବପାଲି ନିକଟରେ 2 ଦିନରେ ଦୁଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀ ନିରାପତ୍ତା ନେଇ କେତେ ତତ୍ପର ଜାତୀୟ ରାଜପଥ ବିଭାଗ? କେନ୍ଦୁପତ୍ର ବିଭାଗର ଅବହେଳା। ସାପ କାମୁଡ଼ାରେ ଦୁଇ ନାବାଳିକା କେନ୍ଦୁପତ୍ର ବନ୍ଧାଳୀଙ୍କ ମୃତ୍ୟୁ, ଅନ୍ୟ ଜଣେ ନାବାଳିକା ଗୁରୁତର। ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟର କୁଶଙ୍ଗ ରେଞ୍ଜରେ ବାଘ ଗଣନା ଶେଷ, 33 କଲରାପତରିଆ ବାଘ ପାଦଚିହ୍ନ ଠାବ। ଗୁରୁଜୀ ମୁଣ୍ଡା ଓ ସାଡ଼ଙ୍ଗ ଡ୍ୟାମ୍ ନିର୍ମାଣ ଦାବି ନେଇ ଭାରତୀୟ କିଷାନ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରାଯିବା ଦାବିରେ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ବୌଦ୍ଧ ବଡ଼ଦାଣ୍ଡରେ ନୂଆ ଓ ପୁରୁଣା ବସ୍ତ୍ର ବିତରଣ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ମନମୁଣ୍ଡା ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା। ସିରିଜ୍ ଦୁର୍ଘଟଣା ଘଟାଇ ଗଛରେ ପିଟି ହେଲା ପିକଅପ୍। ଇନୋଭା କାରକୁ ମୁହାଁମୁହିଁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ପାଞ୍ଚ ଜଣ ବ୍ୟକ୍ତି। ମନମୁଣ୍ଡା ବାଇପାସ୍ ବାସୁଦେବପାଲି ନିକଟରେ ପ୍ରଥମେ ଏକ ବାଇକ୍ ସହ ଧକ୍କା କରିଥିଲା, ତାପରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଇନୋଭା ଗାଡ଼ି ସହ ଧକ୍କା କରିଥିଲା। ତାପରେ ପିକଅପ୍ ଗାଡ଼ିଟି ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତକାଲି ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ମନମୁଣ୍ଡା ଥାନାର ପିସିଆର୍ ଭ୍ୟାନ୍। ଆହତ ହୋଇଥିଲେ ଚାରିଜଣ ପୋଲିସ। ଘଟଣାରେ ଗୋଟିଏ ଦିନ ପରେ ଆଜି ଉକ୍ତ ଦୁର୍ଘଟଣାସ୍ଥଳରୁ ମାତ୍ର 30 ମିଟର ଦୂରରେ ଘଟିଯାଇଛି ଆଉ ଏକ ସଡ଼କ ଦୁର୍ଘଟଣା। ଗତକାଲି ପୋଲିସ ପିସିଆର୍ ଓ ଟ୍ରକ୍ ମଧ୍ୟରେ ଘଟିଯାଇଥିବା ବେଳେ ସେହି ସ୍ଥାନରେ କେଇ ଘଣ୍ଟାର ବ୍ୟବଧାନରେ ଆଉ ଏକ ଦୁର୍ଘଟଣା ହେବା ଘଟଣା ଜାତୀୟ ରାଜପଥରେ ଯାତ୍ରୀ ନିରାପତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରାଯିବାକୁ ବୌଦ୍ଧ ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦାବି କରିଛି। ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଂଗ୍ରହାଳୟ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ପରେ ମହାସଂଘ ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ମହାସଂଘ ପକ୍ଷରୁ ଦିଆଯାଇଥିବା 10 ଦଫା ଦାବିପତ୍ରରେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଁ ସ୍ୱଳ୍ପ ବେତନ ପାଉଥିବା କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଯିବା ସହିତ ତୁରନ୍ତ ସରକାର ସେମାନଙ୍କୁ ନିୟମିତ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯିବାକୁ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ଦଳୀୟ କାର୍ଯ୍ୟାଳୟଠାରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳିତ ହୋଇଛି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପିର କର୍ମକର୍ତ୍ତାମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କାର୍ଯ୍ୟକ୍ରମରେ ସ୍ୱର୍ଗତ ମୁଖାର୍ଜୀଙ୍କ ଦେଶର ଏକତା ଅଖଣ୍ଡତା ପାଇଁ ନିଜ ଜୀବନକୁ କିପରି ଉତ୍ସର୍ଗ କରିଥିଲେ, କାଶ୍ମୀରରୁ 370 ଧାରା ଉଚ୍ଛେଦ ଦାବି କରିବା ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର ନୀତି ଆଦର୍ଶ ପ୍ରଦର୍ଶିତ ମାର୍ଗକୁ ପାଥେୟ କରି ବିଜେପି ଦଳ ଆଜି ସାରା ଭାରତରେ ଲୋକଙ୍କ ପାଖରେ ଆଦୃତ ହୋଇପାରିଛି ବୋଲି ସଭାପତି ବିପ୍ରଚରଣ ମହାନ୍ତି ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ତାପସ କୁମାର ପଟ୍ଟନାୟକଙ୍କ ସହିତ ବରିଷ୍ଠ ନେତା ମାଗୁଣୀ ଗାଇଗୋରିଆ, କହ୍ନେଇ ଚରଣ ଡାଙ୍ଗ, ମନୋରଞ୍ଜନ ଦାସ, ଶ୍ୟାମସୁନ୍ଦର ପୁରୋହିତ, ନମିତାରାଣୀ ଦାସ ପ୍ରମୁଖ ବହୁ ଦଳୀୟ ନେତୃବୃନ୍ଦ ଯୋଗଦାନ କରିଥିଲେ। ବୌଦ୍ଧ ତହସିଲଦାରଙ୍କୁ ଜିଲ୍ଲା ସଂସ୍କୃତି ଅଧିକାରୀ ଭାବେ ନିଯୁକ୍ତି ପ୍ରଦାନ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ନବନିଯୁକ୍ତ ବୌଦ୍ଧ ତହସିଲଦାର ପ୍ରୀତିବାଳା ରଣାଙ୍କୁ ଜିଲ୍ଲା ସଂସ୍କୃତି ଅଧିକାରୀ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ବୌଦ୍ଧ ତହସିଲଦାରଙ୍କ କାର୍ଯ୍ୟ ସହ ଅତିରିକ୍ତ ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ କାର୍ଯ୍ୟ ତୁଲାଇବେ। ପୂର୍ବରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କୁ ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ଜିଲ୍ଲା ମ୍ୟୁଜିୟମ ଦାୟିତ୍ୱ ତୁଲାଇବେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଜିଲ୍ଲା ମ୍ୟୁଜିୟମ ପରିଚାଳନାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସହଯୋଗ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। କେନ୍ଦୁପତ୍ର ବିଭାଗର ଅବହେଳା ଯୋଗୁଁ ସାପ କାମୁଡ଼ାରେ ଦୁଇ ନାବାଳିକା କେନ୍ଦୁପତ୍ର ବନ୍ଧାଳୀଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ଅନ୍ୟ ଜଣେ ନାବାଳିକା ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଅଭାବନୀୟ ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ପୁଟାଖେତା କେନ୍ଦୁପତ୍ର ଫଡ଼ିରେ।
ମୃତ ଦୁଇ ନାବାଳିକା ହେଲେ ବରଗାଁ ପଞ୍ଚାୟତ ଅନ୍ତର୍ଗତ ଗୌରୀ ବେଙ୍ଗେଶ ଗ୍ରାମର ସୌରିନ୍ଦ୍ରୀ ଓ ଝରଣା। ଏମାନେ ସମସ୍ତେ ସମ୍ପର୍କୀୟ ଭଉଣୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ପୁଟାଖେତା ଗାଁ ନିକଟ କେନ୍ଦୁପତ୍ର ଫଡ଼ିରେ ପତ୍ର ବନ୍ଧାଳି ଭାବେ କାମ କରୁଥିବା ଏକ ପରିବାରର ସମସ୍ତେ ଗତ ରାତି 7ଟାରେ ରୋଷେଇ ପରେ ଖାଇସାରି ଶୋଇଥିଲେ। ମଧ୍ୟରାତ୍ରି ସମୟରେ ଝରଣା ଓ ଶୈଲେନ୍ଦ୍ରୀ ଉଭୟ ପେଟ କାଟୁଥିବା କହିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସ ଡାକିଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ଅନେକ ବିଳମ୍ବରେ ଅଟୋରିକ୍ସାରେ ତାଙ୍କୁ କଣ୍ଟାମାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ି ନଥିଲେ ହେଁ ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ସରକାରଙ୍କ ନିୟମ ରହିଥିଲେ ବି କେନ୍ଦୁପତ୍ର ଫଡ଼ିରେ କେନ୍ଦୁପତ୍ର ବନ୍ଧାଳିମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇନଥିଲା। ପର୍ଯ୍ୟାପ୍ତ ପରିମାଣର ଔଷଧ ଦିଆଯାଇନଥିଲା। ବିଷାକ୍ତ ସାପ ବହୁଳ ଅଞ୍ଚଳ ହୋଇଥିଲେ ବି ସତର୍କତା ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା। ଘଟଣା ଘଟିବା ସଙ୍ଗେ ସଙ୍ଗେ ଚିକିତ୍ସା ଯୋଗାଇ ଦେଇଥିଲେ ହୁଏତ ଦୁଇ ନାବାଳିକାଙ୍କ ଜୀବନ ଯାଇନଥାନ୍ତା। ଏସବୁ ଅବହେଳାର ତଦନ୍ତ କରାଯିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ଭାରତୀୟ କିଷାନ ସଂଘ ବୌଦ୍ଧ ଶାଖା ପକ୍ଷରୁ ଜିଲ୍ଲାରେ ମରୁଡ଼ିର ସ୍ଥାୟୀ ପ୍ରତିକାର ଓ ଜଳସେଚନର ସୁବିଧା ନିମନ୍ତେ ମହାନଦୀର ଶାଖା ନଦୀଗୁଡ଼ିକରେ ଛୋଟ ଛୋଟ ଡ୍ୟାମ୍ ନିର୍ମାଣ ପାଇଁ ଦାବି କରାଯାଇଛି। ଶୁକ୍ରବାର ଦିନ କିଷାନ ସଂଘର ସଭାପତି ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସ୍ଥାନୀୟ ରାମଲୀଳା ପଡ଼ିଆଠାରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇ ଦେଇଥିଲା। ପ୍ରତିବର୍ଷ ଜିଲ୍ଲା ଦେଇ ପ୍ରବାହିତ ସାଲୁଙ୍କି, ତେଲ, ବାଘ, ଖଡ଼ଙ୍ଗ ଆଦି ନଦୀରେ ପ୍ରବଳ ପାଣି ଆସିବା ଦ୍ୱାରା ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଅଛି। ଏହି ନଦୀମାନଙ୍କରେ ଜଳଭଣ୍ଡାର ନିର୍ମାଣ କରାଗଲେ ବନ୍ୟା ଦାଉରୁ ରକ୍ଷା ପାଇବା ସହିତ ଚାଷୀମାନେ ବର୍ଷ ତମାମ ଚାଷ କରିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଜଳସେଚନର ସୁବିଧା ପାଇପାରନ୍ତେ। କିଷାନ ସଂଘ ପକ୍ଷରୁ ସାଲୁଙ୍କି ନଦୀର ଗୁରୁଜୀ ମୁଣ୍ଡା, ଖଡ଼ଙ୍ଗ ନଦୀର ସାଡ଼ଙ୍ଗ ଓ ତେଲ ନଦୀର ଗୌଡ଼ତୋଳାଠାରେ ଛୋଟ ଛୋଟ ଡ୍ୟାମ୍ ନିର୍ମାଣ କରି ଚାଷୀଙ୍କୁ ଜଳସେଚନର ସୁବିଧା ଯୋଗାଇ ଦେବାକୁ ଦାବି କରାଯାଇଛି। ଯଦି ସରକାର ଚାଷୀଙ୍କ ସ୍ୱାର୍ଥକୁ ଅଣଦେଖା କରନ୍ତି, ତାହେଲେ ଆଗାମୀ ଦିନରେ ବୃହତ୍ ଆନ୍ଦୋଳନ କରାଯିବ ବୋଲି କିଷାନ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଜଳସମ୍ପଦ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଯେ ବୌଦ୍ଧର ଗୁରୁଜୀ ମୁଣ୍ଡାର ଯୋଉ ତଳେ ଅଛି ସତୀଘାଟ, ସେଠି ଡ୍ୟାମ୍ ହେବ ନା ବ୍ୟାରେଜ ହେବ? ମନ୍ତ୍ରୀ ଟୁକୁନୁ ସାହୁ ଉତ୍ତର ଦେଇଥିଲେ, ସେଇଠି ଗୋଟିଏ ବ୍ୟାରେଜ ହେବ। ମାନେ 22,000 ହେକ୍ଟର ଜମି ଜଳସେଚିତ ହେଉଥିଲା, ସେ ଆଜି ମରିଯିବାକୁ ବସିଲାଣି ଏବଂ ସେଇଥିପାଇଁ ଦାୟୀ ଆପଣ ପଠାଇଥିବା ପ୍ରତିନିଧି। ତେଣୁ ପ୍ରତିନିଧିକୁ ଭାଇ ଚିନି ରଖ ଭାଇ ଭ୍ରାତାଙ୍କ ବଦନ। ଆଜି ଚାଷୀ ରାଲିକୁ ଆସିବା ପାଇଁ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଜାଗାକୁ ସେ ଫୋନ କରି ବନ୍ଦ କରିଛନ୍ତି। ନହେଲେ ଆଜି କିଷାନ ସଂଘ ଦେଖେଇ ଦେଇଥାନ୍ତା ତାର ଶକ୍ତି କେତେ।
ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟର କୁଶଙ୍ଗ ରେଞ୍ଜରେ ବାଘ ଗଣନା କାର୍ଯ୍ୟ ଆଜି ଶେଷ ହୋଇଛି। କୁଶଙ୍ଗ ରେଞ୍ଜରେ 33 କଲରାପତରିଆ ବାଘ ପାଦଚିହ୍ନ ଠାବ କରାଯାଇଥିବା ନେଇ ବନ୍ୟପ୍ରାଣୀ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟର କୁଶଙ୍ଗ ସମେତ ଅନ୍ୟ ଚାରୋଟି ରେଞ୍ଜରେ 6 ଦିନ ଧରି ଡିଜିଟାଲ ସର୍ଭେ ଆପ୍ ମାଧ୍ୟମରେ ଏହି ଗଣନା କାର୍ଯ୍ୟ ଚାଲିଥିଲା। ଗଣନା କାର୍ଯ୍ୟରେ କୁଶଙ୍ଗ ବନ୍ୟପ୍ରାଣୀ ରେଞ୍ଜର 11ଟି ବିଟ୍ରେ 33 ଜଣ ବନ୍ୟପ୍ରାଣୀ କର୍ମଚାରୀ ନିୟୋଜିତ ହୋଇଥିଲେ। ଏଥିପାଇଁ ବିଭିନ୍ନ ସ୍ଥାନରେ ପାଦଚିହ୍ନ ନିରୀକ୍ଷଣ ବ୍ୟବସ୍ଥା କରାଯାଇଥିଲା। ବନ୍ୟପ୍ରାଣୀ କର୍ମଚାରୀମାନେ ଅଭୟାରଣ୍ୟ ମଧ୍ୟରେ ଥିବା ବିଭିନ୍ନ ବିଟ୍ ଅଞ୍ଚଳରେ ବନ୍ୟପ୍ରାଣୀଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲେ। ପାଦଚିହ୍ନ, ମଳ, ଗର୍ଜନ, ରାମ୍ପୁଡ଼ା ଦାଗକୁ ଚିହ୍ନଟ କରି ଡିଜିଟାଲ ସର୍ଭେ ଏବଂ ଇକୋଲୋଜିକାଲ ମୋବାଇଲ ଆପ୍ ସାହାଯ୍ୟରେ ବିଭିନ୍ନ ପ୍ରଜାତିର ବାଘ, ମାଂସାଶୀ ପ୍ରାଣୀ ଏବଂ ତୃଣଭୋଜୀ ପ୍ରାଣୀଙ୍କ ଗଣନା କରାଯାଇଛି। ଜଳ ଓ ପରିମଳ ବିଭାଗ ସଚିବ ହରଭଙ୍ଗା ବ୍ଲକ ଅନ୍ତର୍ଗତ ପାଣିଘରା ବୃହତ୍ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଜଳ ଓ ପରିମଳ ବିଭାଗ ସଚିବ ନିହାର ରଞ୍ଜନ ଦାସ ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହା ସହିତ ବସୁଧା ଯୋଜନା, ହରଭଙ୍ଗା ଏବଂ କୁମାରୀ ଗାଁର ପାଣି ସମସ୍ୟା ନେଇ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସଚିବଙ୍କ ଗସ୍ତ ସମୟରେ ବିଡିଓ ସ୍ୱପ୍ନିତା ନାୟକ, ତହସିଲଦାର ଶିବାନୀ ଦାସ, ବୌଦ୍ଧ ଜଳ ପରିମଳ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ବିଭୁପ୍ରସାଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ବୌଦ୍ଧ ବଡ଼ଦାଣ୍ଡରେ ନୂଆ ଓ ପୁରୁଣା ବସ୍ତ୍ର ବିତରଣ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ବିଗତ 5 ବର୍ଷ ହେଲା ବିଭିନ୍ନ ବ୍ୟକ୍ତି ବିଶେଷଙ୍କଠାରୁ ନୂଆ ଓ ପୁରୁଣା ବସ୍ତ୍ର ସଂଗ୍ରହ କରି ଦରକାର କରୁଥିବା ଲୋକଙ୍କ ମଧ୍ୟରେ ବିତରଣ କରାଯାଉଛି। ଇତିମଧ୍ୟରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂଗୃହୀତ ହୋଇଥିବା ଏହି ନୂଆ ଓ ପୁରୁଣା ବସ୍ତ୍ର ଯୋଗାଇ ଦିଆଯାଇଛି। ଉତ୍ସର୍ଗର ଆବାହକ ସମ୍ପଦ କୁମାର ଅଗ୍ରୱାଲାଙ୍କ ସହଯୋଗରେ ମିଥୁନ ସାହୁ, ଓମକାର ପୁରୋହିତ, ଦୀପକ ମହାରଣା, ମିଥୁନ ସାହୁଙ୍କ ସମେତ ଅନ୍ୟମାନେ ବସ୍ତ୍ର ବିତରଣ କାର୍ଯ୍ୟକ୍ରମରେ ନିଜର ସେବା ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ ପ୍ରତି ରବିବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ରୋଗୀଙ୍କ ନିକଟ ସମ୍ପର୍କୀୟ, ଗରିବ ଏବଂ ମାନସିକ ଭିନ୍ନକ୍ଷମମାନଙ୍କୁ ରାତ୍ରି ଭୋଜନ ବିତରଣ କରି ଅନ୍ନସେବା କରାଯାଉଅଛି। ବୌଦ୍ଧ ମାଉସୀମା ଘରେ ଆଡ଼ପ ମଣ୍ଡପରେ ତିନି ଠାକୁର ଆଜି ବରାହ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବୌଦ୍ଧ ଗଡ଼ଜାତର ରଥଯାତ୍ରା ଗଣପର୍ବ ଭାବେ ପାଳନ ହୋଇ ଆସୁଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତି ଏବେ ଗୁଣ୍ଡିଚା ମନ୍ଦିରରେ ପୂଜା ପାଉଛନ୍ତି। ତିନି ଠାକୁର ଆଡ଼ପ ମଣ୍ଡପରେ ଏବେ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଠାକୁରଙ୍କ ଭୋଗ ଲାଗି ହେବା ପରେ ବେଶକାରୀମାନେ ଠାକୁରଙ୍କ ବେଶ କରାଇଥିଲେ। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିର ପରିସରରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।